ଶୁଣନ୍ତୁ, ଡକ୍ଟର ମାଧବ ମାନସିକ ଚିଲିକା କବି।
ହଁ।
ହଁ, ହେଲେ ପୂଜି ନାହିଁ ଯେଉଁ ଜନ ସେ ଗୃହ ନାରାୟଣ। ବାପା ବୋଲେ, ପୂଜି ନାହିଁ ଯେଉଁ ଜନ ଗୃହ ନାରାୟଣ, ମୂଲ୍ୟ ନାହିଁ ଶ୍ରୀମନ୍ଦିରେ ଦିଅ ଦର୍ଶନ।
ନାରାୟଣ କଣ?
ଚିଲିକା କବି, ପାରିକୁଦ ନନ୍ଦଳା ଗ୍ରାମ। ଗୃହ ନାରାୟଣ, ଘର ମନ୍ଦିର, ମନ୍ଦିର ଭିତରେ ଜୀବନ୍ତ ଦେବତା ଦେବୀ ଆମ ବାପା ମା।
ବାପା ମା।
ଠାକୁର ଠାକୁରାଣୀ ଆମ ଶାଶୁ ଶ୍ୱଶୁର। ସେଇଥିପାଇଁ ଜଗତଗୁରୁ ଅଭିରାମ ପରମହଂସ ଠାକୁର ସୁନ୍ଦର ଭାବରେ ପ୍ରମାଣ କଲେ, କହିଲେ ପିତା ମାତା ଗୁରୁ ସେବା ଇଏ ଯାହା ନ ଥାଏ, ଲକ୍ଷେ ଦେବତା ପୂଜିଲେ ମୁଖେ ସେ ନ ପାଏ। ମା ମାନେ ଭଲ ଭଲ ଟିକେ କାନକୁ ନିଅ। ପିତା ମାତା ଗୁରୁ ସେବା ଯାହାର ନଥାଏ, ଲକ୍ଷେ ଦେବତା ପୂଜିଲେ ମୁଖେ ସେ ନ ପାଏ।
ଲକ୍ଷେ ପାଏ।
ହେଇଲ ମା।
ଆଜ୍ଞା।
ଯାଉନାହାନ୍ତି ପୁରୀ, ଯାଉନାହାନ୍ତି 100 ଥର? 100 ଥର ଯାଆନ୍ତୁ।
ଯା।
60 ମଣ ଘିଅ ଆହୁତି ଦିଅନ୍ତୁ। ମା ମାନେ, ଭାଇ ମାନେ, ସମସ୍ତଙ୍କୁ ମୁଁ କହୁଛି, ଯିଏ ବାପା ମାଙ୍କ ପ୍ରତି ଅବିଚାର କରୁଛ, ଅନ୍ୟାୟ କରୁଛ, ସୁଧୁରି ଯାଅ।
ଅଯୋଧ୍ୟା ଯା।
ବେଳୁ ସାବଧାନ, ସାଧୁ ସାବଧାନ।
ହୁଅ।
କାରଣ 100 ବାର ଯଦି ପୁରୀ ଯାଆନ୍ତି, ବଦ୍ରିକା ଯାଆନ୍ତି, ବଦ୍ରିନାଥ ଯାଆନ୍ତି, ଅଯୋଧ୍ୟା ଯାଆନ୍ତି, ହଁ, ବୃନ୍ଦାବନ, କାଶୀ ଯାଆନ୍ତୁ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ?
କାରଣ? ଗଲେ କଣ?
ସବୁ ତୀର୍ଥ ବାପା ମାଙ୍କର ପାଦ ତଳେ।
ଏଇଠି।
ସକାଳ ସନ୍ଧ୍ୟାରେ ସେଇଠି ମୁଣ୍ଡିଆ ମାର, ସେଇଠି ପୁଣ୍ୟତା ଅଛି।
ସିଏ ଆଶୀର୍ବାଦ।
ବୁଣିଲେ ପାଇବେ ସେବା ବାସେ।
ବାସେ।
ଯଦି ବୁଣି ନାହାନ୍ତି, ତାହେଲେ ଦା ଧରିକି ଯିବେ ପୁଷ ମାସରେ ଧାନ କାଟିବା ପାଇଁ ବିଲକୁ?
ନା, ଖାଲି
କେବେ ନୁହଁ। ହେ ମୋର ଗୁଣିଗାନି ସଜ୍ଜନ, ପୂଜା କରିବାର ଅଛି ତ, ମୁଣ୍ଡିଆ ମାରିବାର ଅଛି ତ, ସେବା କରିବାର ଅଛି ତ, ସକାଳେ ସନ୍ଧ୍ୟାରେ ସେଇ ଜୀବନ୍ତ ଦେବତା ବାପା ମାଙ୍କ ପାଦ ତଳେ ପଡିଯାଆନ୍ତୁ। ତାଙ୍କ ପାଖରୁ ଯାହା ବାହାରିବ, ନିଶ୍ଚିତ ଭାବେ ସେଇ ଆଶୀର୍ବାଦର ଫଳ ଦେବେ। ଆଉ ଯୋଉ ବାପା ମାଙ୍କ ପାଦ ତଳେ ଯଦି ମୁଣ୍ଡିଆ ନାହିଁ, ସେବା ନାହିଁ, ବାପା ମାଙ୍କୁ ଘୃଣା କରୁଛନ୍ତି ଆଜ୍ଞା, ମାଡ଼ ମାରିବା ପାଇଁ ପଛଘୁଞ୍ଚା ହଉନାହାନ୍ତି, ଜୀବନରେ ଯେତେ ପୁଣ୍ୟତାର ପାହାଚ ଚଢିଲେ ବି କେବେ ହେଲେ ସଫଳତାରେ ପହଞ୍ଚି ପାରିବେନି। ହେ ବାପା, ମୁଁ କଣ କହୁଛି? କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। ସେ ଚଳନ୍ତି ପ୍ରତିମା, ଚଳନ୍ତି ଦେବତା ବାପା ମାଙ୍କ ପାଦ ତଳେ ମୁଣ୍ଡ ନୁଆଇଁ ଦିଅନ୍ତୁ ସେ ଠାକୁର ଠାକୁରାଣୀ। ହେ ମା, ଯେ ଅନୁଭବ କରିଛି ସେ ଜାଣିଛି।
ଆଜ୍ଞା।
ମଧୁବାବୁ କହିଲେ, ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହାଯ୍ୟ ଥିଲା ବିପଦ କରିବା। ଯେତେ ବିପଦ ଆସୁ, ଝଡ଼ ଝଞ୍ଜା ଆସୁ, ଯଦି ବାପା ମାଙ୍କର ଆଶୀର୍ବାଦ ମଥା ପରେ ଅଛି, ସେ ବିପଦ ଚଳିଯିବ ମା। ନିଶ୍ଚିତ ଭାବେ ମୁଁ ଅନୁଭବ କରିଛି। ମୋ ବାପା ଜଣେ ପାଲାକାର। ମୁଁ ଅବିବାହିତା ବେଳେ ବାପା ପାଲା କରୁଥିଲି। ଆଜିକୁ 20-22 ବର୍ଷ ହେଇଯିବ। ଶାଶୁ ଘରକୁ ଆସିଲେ ବି ସେଇ ବାପା ମାଙ୍କୁ ଛାଡ଼ିଲି, ଶାଶୁ ଶ୍ୱଶୁରଙ୍କୁ ଘରେ ପାଇଲି। ଅବିବାହିତା ବେଳେ ବାପା ମାଙ୍କର ପାଦ ତଳେ ସକାଳ ସନ୍ଧ୍ୟାରେ ପ୍ରଣାମ କରେ ବାପାଙ୍କୁ। ଏବେ ବି ଆସିଲେ ମୋ ଶାଶୁକୁ ପ୍ରଣାମ କରି ଆସୁଛି। ଏଟା ସତ୍ୟନାରାୟଣଙ୍କର ମଞ୍ଚ, ମିଛ କହୁନି। କାରଣ ଯଦି ମୋ ଶାଶୁଙ୍କର ଆଶୀର୍ବାଦ ମୋ ମଥା ପରେ ଅଛି, ନିଶ୍ଚିତ ମୋର ବାପା କିଛି ହବନି, ଆଶା, ବିଶ୍ୱାସ, ଭରସା। ସେଇଥିପାଇଁ ଭାଗବତର ଦାସ ପୁଅ କହିଲେ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳ କଦାଚିତ। ବିଶ୍ୱାସ ହଉଛି ବଡ କଥା। ହେ ମା ମାନେ, ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ କୌଣସି ଭାଇମାନେ ଯଦି ବାପା ମାଙ୍କ ପ୍ରତି ଅବିଚାର କରୁଛନ୍ତି, ଅନ୍ୟାୟ କରୁଛନ୍ତି, ଦରକାର ନାହିଁ ମନ୍ଦିର ଯିବା। ସେଇ ବାପା ମାଙ୍କ ତଳେ, ବାପା ମାଙ୍କ ପାଦରେ ମୁଣ୍ଡିଆ ମାରନ୍ତୁ। ନିଜ ଯଦି ଭୁଲ କରିଛନ୍ତି, ବାପା ମା ନିଶ୍ଚିତ ଭାବେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଅଛି। ଦରକାର ନାହିଁ କୁଆଡେ ନା ବଦ୍ରିକା, ନା ବୃନ୍ଦାବନ, ନା ଅଯୋଧ୍ୟା, ନା ପୁରୀ, ସବୁ ସେଇଠି, ସବୁ ତୀର୍ଥ ସେଇ ବାପା ମାଙ୍କ ପାଦ ତଳେ। କହିବାର କାରଣ, ଯୋଗ୍ୟ ପୁତ୍ର ଯେ ଯେମିତି ବାକ୍ୟ କଣ, ପ୍ରଥମ ପୁଅ ବାପା ମାଙ୍କର କଥା ମାନିକି ଚଳିବ।
ଚଳିବ।
ମୃତା ହିଁ ଭୁରି ଭୋଜନ। ବାପା ମା ମରିଗଲା ପରେ ପୁଅର କର୍ତ୍ତବ୍ୟ ଗ୍ରାମର ଲୋକମାନେ ଡାକି ଭୁରି ଭୋଜନ ଦବ। ଗୟା ୟାଗ ପିଣ୍ଡ ଦାନ, ଗୟାରେ ପିଣ୍ଡ ଦାନ ଦେବ। ତ୍ରିଭି ପୁତ୍ରସ୍ୟ ପୁତ୍ରତା, ଏଇ ତିନୋଟି ଯିଏ କରେ ସେ ଉତ୍ତମ ପୁତ୍ରତା, ଜୀବନରେ କେବେ ଦୁଃଖ ଆସିବନି ରେ।
ନାଇଁ ଆଜ୍ଞା।
ଦେଖିଲ, ପୁଅ ତ ଏତେ କଲା।
ହଁ। ସାର୍, ସେଇ କଥା, ପୁଅ ତ ଏତେ କଲା, ଝିଅ କଣ କଲା?
ଝିଅ ସବୁ କଲା।
ଝିଅ ବାପା ମାକୁ କାଙ୍ଗାଳ କରିକି ଛାଡିକି ଝିଅଟିଏ ଜନ୍ମ ହେଲେ ବାପା ମୁଣ୍ଡରେ ଗୋଟିଲିଆ ପିଠା ଚଢିବ, ପୁରା ଡିମାଣ୍ଡ ଚିନ୍ତାରେ ରାତି ସାରା ଶୋଇପାରିବ।
ଗୋଟିଏ ନରକୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜନେ।
ଆଜ୍ଞା।
ସେହି ପୁତ୍ର ଯଦି କୁପୁତ୍ର ହୋଇବ, କୋଟି ନରକକୁ ଟାଣେ।
ଟାଣେ।
ପୁଅଟିଏ ଜନ୍ମ ଦିଅନ୍ତି କେବଳ ପୁଅକୁ ନାମକ ନରକରୁ ଉଦ୍ଧାର କରିବା ପାଇଁ।
ଆଜ୍ଞା।
ଝିଅ କନ୍ୟାଦାନ ମହାପୁଣ୍ୟ।
ଆଜ୍ଞା।
ଝିଅଟିଏ ଯାର ନାହିଁ, ତାର ମୁକ୍ତି ନାହିଁ ମା।
ନା।
ଦୁଃଖ କରିବନି।
ନାଇଁ।
ରାଜା ମାନଙ୍କର ଶିବଙ୍କ ଗଣରେ 10ଟି ପୁତ୍ର ସନ୍ତାନ।
ସନ୍ତାନ।
ଝିଅଟିଏ ନାହିଁ ବୋଲି ତାଙ୍କ ଆଖିରେ ଆଜି ଲୁହର ଧାର, ତାଙ୍କ ମନ ଆଜି ଦୁଃଖ। କାହିଁକି ନା ନର୍କ ହଉଛି 84, ଗୋଟିଏ ନର୍କରୁ ଉଦ୍ଧାର କରିବ ପୁଅ, 83 ନର୍କରୁ ଉଦ୍ଧାର କରିବ ଝିଅ ବା ବୋହୂ।
ପୁଅ। ବୋହୂ।
ସେଥିପାଇଁ ଝିଅ ମାନଙ୍କର ଅନ୍ୟ ନାମ ହେଲା ଦୁହିତା। ଦୁଇ କୂଳର ହିତ ସାଧନକାରୀ।
ଆଜ୍ଞା।
ବାପ ଘର କୂଳ ଉଜ୍ଜଳ କରିବ, ଶାଶୁ ଘର କୂଳ ଉଜ୍ଜଳ କରିବ।
କରିବ।
ଝିଅଟିଏ ନାହିଁ ବୋଲି ରାଣୀ ଶତରୂପାଙ୍କର ଆଜି ମନ ଦୁଃଖ। ଏ ମା, ସତ୍ୟଜିତ ପାଇଁ ପାଲା ହଉଛି।
ଆଜ୍ଞା। ହଉଛି।
ପୁତ୍ର ମଣି।
ମଣି।
ପୁଅଟିଏ ଜନ୍ମ ହେଲେ କହି ପୁତ୍ର ମଣିଟିଏ ଆମର ଜନ୍ମ ହେଇଛି।
ମଣି ମଣି।
ଝିଅଟିଏ ଜନ୍ମ ହେଲେ କନ୍ୟା ରତ୍ନଟିଏ ଜନ୍ମ ହେଇଛି। ଝିଅ ମାନଙ୍କୁ ରତ୍ନ କହନ୍ତି, ପୁଅ ମାନଙ୍କୁ ମଣି ବୋଲି କହନ୍ତି।
ଆଜ୍ଞା।
ଯାହାର ଝିଅ ନାହିଁ, ତାର ପ୍ରକୃତରେ ମୁକ୍ତି ନାହିଁ। କନ୍ୟାଦାନ ମହାପୁଣ୍ୟ ଲୋ ମା।
ହଁ।
ଶୁଣ, କେହି ମତେ ଗାଳି ଦବନି, ପୁରାଣ କଥା ଲୋ ମା।
ଆଜ୍ଞା।
12 ମାସରେ 13 ପର୍ବ ଓଷା ବାର ବ୍ରତ ଲାଗି ରହିବ ଝିଅଟିଏ ଥିଲେ।
ଝିଅଟିଏ
ଶାଗ ପଖାଳ କନା ବାଢିକି ଥୋଇବ ଝିଅଟିଏ ଥିଲେ।
ଥିଲେ।
ଯୋଉ ଘରେ ଝିଅ ନାହାନ୍ତି, ସେ ଘରେ କେବେ ଶୋଭା ପାଏନି।
ନା।
କାନ୍ଦୁଛନ୍ତି ରାଣୀ ଶତରୂପା।
ହଁ।
କହିଲେ, ପ୍ରଭୁ, କିଛି ମାଗିନି।
ହଁ।
ମୋ ରାଜ୍ୟର ରାଜାର ଜଣେ ରାଣୀ, ଧନରତ୍ନ ପରିପୂର୍ଣ୍ଣ ଭଣ୍ଡାର, ମୋର 10ଟି ପୁତ୍ର ସନ୍ତାନ।
ଭଣ୍ଡାର।
ହେଲେ ମା, ମୋ ଜୀବନର ଦୁଃଖ ରହିଗଲା ମା। କନ୍ୟାଦାନ ନ କଲେ ମୁଁ ମୁକ୍ତି ହେଇପାରିବିନି। ମୁଁ କିଛି ମାଗୁନି।